ତ ଏବେ ବି ଗୋଟେ ଅପଡେଟ୍ ଅଲରେଡ଼ି ସାମ୍ନାକୁ ଆସିସାରିଛି। ମାନେ ଏହି ଅପଡେଟ୍ରେ କୁହାଯାଇଛି, ବଢ଼ିଲା କନିଷ୍ଠ ଶିକ୍ଷକଙ୍କ ଦରମା। ତ ଖୁସି ଖବର ଦେଲେ ସରକାର, ବଢ଼ିଲା କନିଷ୍ଠ ଶିକ୍ଷକଙ୍କ ଦରମା। ଖୁସି ଖବର, ବଢ଼ିବ ଅଙ୍ଗନବାଡ଼ି କର୍ମୀଙ୍କ ଦରମା। ତ ଏଠି ମଧ୍ୟ କୁହାଯାଇଛି, ଗୋଟେ ଶିକ୍ଷକଙ୍କ ପାଇଁ ଗୋଟେ ଦରମା ବଢ଼ିଛି, କେତେ ଟଙ୍କା ବଢ଼ିଛି, କ'ଣ ରହିଛି ପ୍ରୋସେସ୍, ପୁରା ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି ଏବଂ ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ ଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଆହୁରି ସିଲେକ୍ଟ କରିଦେବେ। ତେବେ ଚାହାନ୍ତୁ କ'ଣ ରହିଛି ଅପଡେଟ୍, ସର୍ବପ୍ରଥମେ ଜାଣିନେବା। ତ ବଢ଼ିଲା କନିଷ୍ଠ ଶିକ୍ଷକଙ୍କ ଦରମା। ତ ମାଟ୍ରିକ କନିଷ୍ଠ ଶିକ୍ଷକଙ୍କୁ ଖୁସି ଖବର କରାଇଲେ ସରକାର, ବଢ଼ିଲା ଦରମା। ମାସିକ ଦରମା 16,000କୁ ବୃଦ୍ଧି ହୋଇଛି। ଶିକ୍ଷକମାନଙ୍କର ମାସିକ ପରିଶ୍ରମକୁ ବୃଦ୍ଧି କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଷ୍ପତ୍ତି ନେଇଛନ୍ତି। ଏଥିଲାଗି ରାଜ୍ୟ ସରକାର ବହନ କରିବେ ଅତିରିକ୍ତ 89 କୋଟି 15 ଲକ୍ଷ ଟଙ୍କା। ଏହା ସହିତ ଏହି ବର୍ଗର ଶିକ୍ଷକମାନଙ୍କ ଇପିଏଫ୍ ପରିମାଣ ମଧ୍ୟ 1443 ଟଙ୍କାରୁ 1950 ଟଙ୍କାକୁ ବୃଦ୍ଧି ପାଇଛି। ତ ରାଜ୍ୟ ସରକାର ପ୍ରତ୍ୟେକ ମାଟ୍ରିକ କନିଷ୍ଠ ଶିକ୍ଷକଙ୍କ ପାଇଁ ପୂର୍ବରୁ 12,543 ଟଙ୍କା ପ୍ରଦାନ କରୁଥିବା ବେଳେ ଏବେ ମାସକୁ 17,950 ଟଙ୍କା ପ୍ରଦାନ କରିବେ। ତ 2 ଦିନିଆ ଓଡ଼ିଶାର ଗସ୍ତରେ ସିଙ୍ଗାପୁର ରାଷ୍ଟ୍ରପତି ମଧ୍ୟ କହିଥିଲେ। ତ ସୂଚନାଯୋଗ୍ୟ, ରାଜ୍ୟରେ ବର୍ତ୍ତମାନ 13.740 ଜଣ ମାଟ୍ରିକ କନିଷ୍ଠ ଶିକ୍ଷକ କାର୍ଯ୍ୟରତ ଅଛନ୍ତି। ଏଥିପାଇଁ ରାଜ୍ୟ ସରକାର ବର୍ଷକୁ ଅତିରିକ୍ତ 89.15 କୋଟି ଟଙ୍କା ବହନ କରିବେ। ତେବେ ରାଜ୍ୟରେ ପ୍ରାଥମିକ ଶିକ୍ଷାର ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଉଲ୍ଲେଖଯୋଗ୍ୟ, ରାଜ୍ୟରେ 16,000ରୁ ଅଧିକ କନିଷ୍ଠ ଶିକ୍ଷକ ନିଯୁକ୍ତି କରାଯାଇଛି। ଗତବର୍ଷ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଏହାଦ୍ୱାରା ଏହି ବର୍ଗର କନିଷ୍ଠ ଶିକ୍ଷକମାନେ ଉପକୃତ ହେବେ ଏବଂ ଏହାଦ୍ୱାରା ପ୍ରାଥମିକ ଶିକ୍ଷାରେ ଗୁଣାତ୍ମକ ଉନ୍ନତି ଆସିବ ବୋଲି ମୁଖ୍ୟମନ୍ତ୍ରୀ ଆଶା ପ୍ରକାଶ କରିଛନ୍ତି। ତେବେ ଖୁସି ଖବର ଆସିଲା ଯେ ବଢ଼ିବ ଅଙ୍ଗନବାଡ଼ିଙ୍କ ଦରମା। ଠିକ୍ ଅଛି, ଯେ ଅଙ୍ଗନବାଡ଼ିଙ୍କ ଦରମା ଏବଂ ଶିକ୍ଷକମାନଙ୍କର ଦରମା ମଧ୍ୟ ବଢ଼ିଛି, ଯେଉଁଟାକି ମଧ୍ୟ 16,000ରୁ ବୃଦ୍ଧି ହୋଇଛି। ଠିକ୍ ଅଛି, ଯେମିତିକି 15 ଲକ୍ଷ ଟଙ୍କା କିମ୍ବା 1443 ଟଙ୍କାରୁ 1950 ଟଙ୍କାକୁ ମଧ୍ୟ ବୃଦ୍ଧି ପାଇଛି। ଯେମିତି 12,543 ଟଙ୍କା ପ୍ରଦାନ କରୁଥିବା ବେଳେ 17,950 ଟଙ୍କା ପ୍ରଦାନ କରିବେ। ତ ଏଠି ଏମିତି କିଛି ପ୍ରୋସେସ୍ ଆସିଛି। ଠିକ୍ ଅଛି, ତ ଯେମିତିକି ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ଆପଣ ପାଇଲେ। ଆଉ ଯଦି ଆଗକୁ ଏମିତି କିଛି ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିଦେବେ ଆଉ ଆପଣମାନେ କେଉଁ କେଉଁ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି, ନିହାତି ଭାବେ କମେଣ୍ଟ କରିକି କମେଣ୍ଟ ସେକ୍ସନରେ ଜଣାଇଦେବେ।